ତମେ
ଏ ଅଭଦ୍ର, ତୋର ଏତେ ସାହସ, ଏ ଘର ଚାକରାଣୀ ଏ ଘର ମାଲିକକୁ ପ୍ରେମ କରୁଛୁ?
ଭାଉଜ, ମୋ କଥା ଟିକେ ଶୁଣ। ଭାଉଜ, ଭାଉଜ, ମୁଁ କଣ କହୁଛି?
ତମ ଚରିତ୍ର କଣ ମୁଁ ଭଲ ଭାବରେ ଜାଣିଛି। ଯୋଉ ଝିଅକୁ ଦେଖିଲ ତାପରେ ଖରାପ ନଜର ପକେଇଲ।
ବୋଉମା, କୁନି ବାବୁ, ତମେ ଏମିତି କଣ କହୁଛ? କୁନି ବାବୁ, ତମେ ଭୁଲ ବୁଝୁଛ ବୋଉମା।
ତମ କୁନି ବାବୁ କଣ ତାର ପ୍ରମାଣ ମୁଁ ନିଜେ କହିବି। ତମ କୁନି ବାବୁ ରାସ୍ତା ଉପରେ ଝିଅମାନଙ୍କୁ ଦେଖିଲେ ତାକୁ ଲଙ୍ଗଳା କରିବାକୁ ଆଗେଇ ଆସନ୍ତି।
ଚୁପ୍ କର ବୋଉମା। ମୋ ଆଗରେ କୁନି ବାବୁଙ୍କୁ ଏମିତି କଥା ତମେ କହିପାରିବନି।
ଆଚ୍ଛା, ଏ ଚରିତ୍ର ପୁରୁଷ ରାମଚନ୍ଦ୍ର ତ। କଣ ଅର୍ମା, ମୁଁ ସତ କହୁଛି କି ମିଛ କହୁଛି? ଲିପାକୁ ଟିକେ ଶୁଣେଇ ଦିଅ। ତମ ଚରିତ୍ର ବାବଦରେ ଲିପାକୁ ଟିକେ ବୁଝେଇ ଦିଅ। ଓଇ ଦେଖ ଦେଖ, କେମିତି ଚୋର କିପରି ମୁହଁକୁ ତଳକୁ ପୋତିକି ଠିଆ ହେଇଛି। ଏମିତି ଚରିତ୍ର ଆମର ଦେଖ।
କିଏ କଣ ମୁଁ ଜାଣିନି ବୋଉମା, କିନ୍ତୁ ମୁଁ ମୋ କୁନି ବାବୁଙ୍କୁ ଭଲ ଭାବରେ ଜାଣିଛି।
ଆରେ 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 ଆରେ, ଜାଣିବୁନି କେମିତି? ପ୍ରେମ କରୁଛୁ ଯେତେବେଳେ ଦୁହେଁ ଦୁହେଁକୁ ତ ଭଲ ଭାବରେ ଜାଣିଥିବ। ଛି ଛି ଛି, ବାହାର ଝିଅଙ୍କ ସହିତ ଯାହା କରୁଥିଲ କରୁଥିଲ, ସେ ଘରର ଚାକରାଣୀକୁ ବି ଛାଡ଼ିଲନି।
ଏମିତି କୁହନି ବୋଉମା, ମା ଶୁଣିଲେ ତାଙ୍କ ଜୀବନ ଛାଡ଼ିଯିବ।
ମାକୁ ଯଦି ଏତେ ଡର, ତାହେଲେ ପ୍ରେମ କରୁଛୁ କାହିଁକି? ଏମିତି ଚୋରା ପ୍ରେମ କରି ଯେତେବେଳେ ପେଟରେ ଛୁଆ ରହିଯିବ, ସେତେବେଳେ ବ୍ଲାକମେଲିଂ କରି ଅରମାନଙ୍କୁ ବାହାଇ ଘର ମାଲିକ କିଣି ହେଇଯିବ।
ନାଇଁ ବୋଉମା, ସେମିତି କୁହନି, ତମକୁ ପାପ ଲାଗିବ। ସେମିତି କଥା କୁହନି କୁହନି।
ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ଲିପାକୁ କିଛି କୁହନି। ଲିପାର ଏଥିରେ କିଛି ବି ଦୋଷ ନାହିଁ।
ମୁଁ କିଛି କହିବିନି, ଯାହା କହିବେ ତମ ଭାଇ କହିବେ।
ଭାଇ?
ଆଜି ଆୟୁଷ ଆସନ୍ତୁ, ତାଙ୍କ ସାନ ଭାଇର ଲଭ ଷ୍ଟୋରିଟା ସିଏ ବି ଜାଣନ୍ତୁ, ଆଉ ସିଏ ବି ଜାଣନ୍ତୁ ଯେ ତାଙ୍କ ସାନ ଭାଇଟା କେତେ ଚରିତ୍ରବାନ ଆଉ ଏ ଘର ଚାକରାଣୀଟା କେତେ ସତୀ ସାବିତ୍ରୀ।
ଭାଉଜ, ଭାଉଜ, ମୁଁ ତମକୁ ହାତ ଯୋଡୁଛି, ଭାଇ ଆଗରେ ତମେ କିଛି କୁହନି, କାହିଁକିନା ତମ ମୁହଁରୁ ଭାଇ ଯଦି ଏ କଥା ଶୁଣିବେ, ସେ ଏ କଥାକୁ ସତ ବୋଲି ଭାବିବେ।
ଆରେ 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 ଆରେ, ସତ ଭାବିବେ କଣ, ଏଇଟା ହିଁ ସତ।
ନାଇଁ ଭାଉଜ।
ତମେ ଏ ଘର ଚାକରାଣୀକି ପ୍ରେମ କରି ଏ ଘର ମାନ ମର୍ଯ୍ୟାଦାକୁ ମାଟିରେ ମିଶେଇ ଦେବାକୁ ଆସୁଛ।